କରୋନା ମହାମାରୀ ପ୍ରଭାବରେ ଗତ କିଛି ମାସ ହେବ ରାଜଗାଙ୍ଗପୁର ସହରର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। ବର୍ତ୍ତମାନ ଏହାର ପ୍ରଭାବ କମ୍ ହୋଇଥିବା ବେଳେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡରେ ରାଜଗାଙ୍ଗପୁର ସହରର ବସ୍ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ସଂଘ ତରଫରୁ ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ରାଜଗାଙ୍ଗପୁର ବସ୍ କର୍ମଚାରୀ ସଂଘର ସଭାପତି ମହମ୍ମଦ ଖଲିଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗାମୀ ଦିନରେ ବସ୍ କର୍ମଚାରୀଙ୍କ କାର୍ଯ୍ୟ ଓ ସମସ୍ତ ସୁବିଧା ପାଇଁ ଆଲୋଚନା କରାଯାଇଥିଲା। ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସଂଘର ଉପସଭାପତି ଭାବେ ସନ୍ତୋଷ ସିଂ ଓ ଏମ୍ଡି ମେହବୁବ, ସମ୍ପାଦକ ଭାବେ ଏମ୍ଡି ସାବିର, ସହସମ୍ପାଦକ ଭାବେ ପ୍ରଦୀପ ନାଗ, ମହମ୍ମଦ ସଲାଫ, କୋଷାଧ୍ୟକ୍ଷ ଭାବେ ଓମ୍ ପ୍ରକାଶ ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।